ହ୍ୟାଲୋ, ହାଏ, ନମସ୍କାର। ମୁଁ ମାମୁନି। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମାମୁନି ଏଣ୍ଟରଟେନମେଣ୍ଟକୁ। ଆଶା କରୁଛି ଆପଣମାନେ ଭଲ ଥିବେ, ବହୁତ ଖୁସିରେ ଥିବେ। ଆଜିର ଦିନଟି ଆପଣମାନଙ୍କର ଶୁଭମୟ ହେଉ। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, let's go. ବର୍ତ୍ତମାନ ମୁଁ ଟିକେ ଚୁଡ଼ା ଉପମା ତିଆରି କରିଦେଲି ପୁଅ ଖାଇକି ସ୍କୁଲ ଯିବା ପାଇଁ।
ପିଲାମାନେ ଏବେ ଟ୍ୟୁସନ ଆସିଲେ।
ପୁଅ ବର୍ତ୍ତମାନ ଟ୍ୟୁସନ୍ ଆସିଗଲେ।
ଚାଲି ଚାଲି ଆସିଲ।
ସନୁର ବାପା ଟିକେ ଚିକେନ୍ ଖାଇବାକୁ ଇଚ୍ଛା କଲେ, ଫୋନ୍ କରି କହିଲେ ଚିକେନ୍ ନେଇକି ଯାଉଛି। ସେଥିପାଇଁ ମୁଁ ତାଙ୍କ କଥା ମାନି ଚିକେନ୍ ପାଇଁ ମସଲା ତିଆରି କଲି। ପିଆଜ କାଟି କାଟିକି କେତେ ଯେ କାନ୍ଦିଲି, ଏତିକ କି ମୋ ବାହାଘର ସମୟରେ ମୁଁ କାନ୍ଦି ନଥିଲି। କି କଷ୍ଟ! ସାଙ୍ଗେ ସାଙ୍ଗେ ପିଆଜ କାଟି କାଟି ରୋଷେଇ କରିଦେଲେ। ରୋଷେଇ କରିସାରିଲା ପରେ ସ୍କୁଟି ଗମାରି ଧରିକି ବାହାରିଗଲି ସନୁକୁ ସ୍କୁଲକୁ ଆଣିବା ପାଇଁ। କେମିତି? ତମେ ଯିବନି କିରେ? କଣ ଝଗଡ଼ା କାଇଁ ଲାଗିଛ? କିଏ କିଏ? ଆଲୋ ସନୁ ଏବେ ସ୍କୁଲ ବାହାରିଲା। ଏ ଚାଲ ଚାଲ। କଣ? 4ଟା ବାଜିଲାଣି। ଓ, ଅଟୋରେ ଯିବୁଟି? ଯା। କଣ ବାଇକ୍ ସ୍କୁଟି ଚଲେଇବୁ ନା କଣ? କଣ ଗଡ଼ ଭଲ ଲାଗୁଛି? ଲେଗ୍ ପିସ୍ କେମିତି ଲାଗୁଛି? ସନୁ ବସି ଏଠି କୁକୁଡ଼ାର ଟାଙ୍କ ଚୋବଉଛି, ତା ସେଟା ଫେଭରେଟ୍।
ସେ ପାଇଁ ତୁ ଚା ନେଇକି ଆଇଛୁ। ଆଚ୍ଛା, ଇଏ ନନା ମ୍ୟାଡାମ।